ବନ୍ୟାର ସ୍ଥିତି, ପ୍ରଶାସନର ପଦକ୍ଷେପ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ମହାନଦୀ ଫୁଲୁଥିବା ବେଳେ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ଅବସ୍ଥା ସୃଷ୍ଟି ହେଲାଣି। ଏହାକୁ ନଜରରେ ରଖି ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିଛି, ରିଲିଫ କାର୍ଯ୍ୟ ଆଦି ସମ୍ପର୍କରେ ବୈଠକରେ ସମୀକ୍ଷା ହେବ। ବୈଠକରେ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେବେ। ବନ୍ୟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲା ଅଧିକ ପ୍ରଭାବିତ ହେବ। ପୁରୀ ଜିଲ୍ଲାର ଭାର୍ଗବୀ, ଲୁଣା, ଦୟା ଏବଂ ଦେବୀ ନଦୀରେ ବନ୍ୟା ଆଶଙ୍କା ରହିଛି। ତେବେ ଆସନ୍ତାକାଲି ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11:30ଟାରେ ବୈଠକ ବସିବ। ବନ୍ୟା ସ୍ଥିତି, ପ୍ରଶାସନ ପଦକ୍ଷେପ ନେଇ ଏଥିରେ ସମୀକ୍ଷା କରାଯିବ। ବିଶେଷ କରି ଯେହେତୁ ଆଉ ଏକ ଲଘୁଚାପ ଆସୁଛି, ମହାନଦୀ ମଧ୍ୟ ଫୁଲୁଛି, ତେଣୁକରି ବନ୍ୟା ପରିସ୍ଥିତିକୁ ନେଇ ଆଗୁଆ ପ୍ରସ୍ତୁତ ସରକାର। ବନ୍ୟା ମୁକାବିଲା ନେଇ ମଧ୍ୟ ରାଜ୍ୟ ସରକାର ତତ୍ପର ରହିଛନ୍ତି। ଇନପୁଟ୍ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଗୋଟେ ବଡ଼ କଥା ହେଉଛି ଆସନ୍ତାକାଲି ପୂର୍ବାହ୍ନ 11:30ରେ ବୈଠକ ରହିଛି ଏବଂ ବିଶେଷ କରି ଆଉ ଏକ ଲଘୁଚାପ ଆସୁଛି, ବିଭିନ୍ନ ସ୍ଥାନରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଧୀରେ ଧୀରେ ରାଜ୍ୟରେ ଯୋଉ ବନ୍ୟା ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। କାରଣ ଗୋଟେ ପଟେ ହଉଛି ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ରେ ଯେହେତୁ ବର୍ଷା ହଉଛି ଏବଂ ଛତିଶଗଡ଼ ପଟୁ ଯେହେତୁ ଅଧିକ ପାଣି ଆସୁଛି, ଛତିଶଗଡ଼ର ବିଭିନ୍ନ ଡ୍ୟାମ ଯେହେତୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରାଜ୍ୟ ସରକାର ଆଜି ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କର 34ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମରୁ ଜଳ ଛାଡୁଥିଲେ, କିନ୍ତୁ ଧୀରେ ଧୀରେ ତାକୁ 8ଟି ଗେଟ୍ କମେଇ ଦେଇଛନ୍ତି, ବର୍ତ୍ତମାନ 26ଟି ଗେଟ୍ରେ ଜଳ ଛାଡୁଛନ୍ତି। କିନ୍ତୁ ହୀରାକୁଦର ଇନଫ୍ଲୋଟା ଯେହେତୁ ବର୍ତ୍ତମାନ ବଢି ଯାଉଛି, ତେଣୁ ହୀରାକୁଦରେ ବର୍ତ୍ତମାନ ଜଳସ୍ତର 626 ଟପିଲାଣି। ଏବଂ ଆସନ୍ତାକାଲି ମଧ୍ୟ ହୀରାକୁଦର ଆଉ ଗେଟ୍ ଖୋଲିବା ନେଇକରି ଖୋଲାଯିବ କି ନଯିବ ସେ ନେଇକରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯୋଉଥିରେ ସେ ନେଇକରି ମଧ୍ୟ ନିଷ୍ପତ୍ତି ନିଆଯିବ। ତଳି ଅଞ୍ଚଳରେ ଆପଣ ଯଦି ଦେଖିବେ ତାହେଲେ କଟକ, ଆପଣଙ୍କର ସୋନପୁର, ବୌଦ୍ଧ ଏବଂ ଆପଣଙ୍କର କଟକରେ ବଡମ୍ବା, ଆଠଗଡ଼, ନରସିଂହପୁର, ବାଙ୍କି ଏଇସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏପଟେ ଆଜି ରାତିଠୁ ମଧ୍ୟ ଆପଣଙ୍କର ପୁରୀରେ ପିପିଲି ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୋନପୁର, ବୌଦ୍ଧ ଅଞ୍ଚଳ, ତଳି ଅଞ୍ଚଳରେ ଆପଣଙ୍କ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ବନ୍ୟା ପରିସ୍ଥିତି ଆରମ୍ଭ ହେଲାଣି। ଯାଜପୁର ଜିଲ୍ଲାରେ ମଧ୍ୟ ବୈତରଣୀର ପ୍ରଭାବରେ ସେଠାରେ ମଧ୍ୟ ଦଶରଥପୁର ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ତେଣୁ ଏଇଭଳି ଭାବରେ ଯେହେତୁ ଗୋଟେ ପଟେ ଆପଣଙ୍କର ମହାନଦୀରେ ଜଳସ୍ତର ବଢୁଛି, ଏପଟେ ଆପଣଙ୍କର ତେଲ ନଦୀରୁ ମଧ୍ୟ ପାଖାପାଖି 5 ଲକ୍ଷ କ୍ୟୁସେକ ଜଳ ଆପଣଙ୍କର ସୋନପୁର, ବୌଦ୍ଧ ନିକଟରେ ମହାନଦୀରେ ମିଶୁଛି। ତେଣୁ ଏଇଭଳି ସ୍ଥିତିରେ କିଭଳି ଭାବରେ ଆପଣଙ୍କର ବନ୍ୟାର ମୁକାବିଲା କରାଯାଇ ପାରିବ, ଯେତେ କମ ସଂଖ୍ୟକ ଜୀବନ ହାନି ହୋଇପାରିବ, ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ପାରିବ, ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ଖାଇବା ଶୁଖିଲା ଖାଦ୍ୟ ହଉ କିମ୍ବା ସେମାନଙ୍କୁ ଆଶ୍ରୟସ୍ଥଳୀରେ ସେମାନଙ୍କର ଖାଦ୍ୟ, ସେମାନଙ୍କର ଚିକିତ୍ସା, ଏଇଟା ଗୋଟେ ହଉଛି ଆପଣଙ୍କର କୋଭିଡର ଭୟ ମଧ୍ୟ ରହିଛି, କୋଭିଡ ସମ୍ପ୍ରସାରଣର ଭୟ ମଧ୍ୟ ରହିଛି, ସେପଟେ ବନ୍ୟା ମୁକାବିଲାର ସ୍ଥିତି ମଧ୍ୟ ରହିଛି। ଏ ଭିତରେ ରାଜ୍ୟ ସରକାର କିଭଳି ଭାବରେ ତାକୁ ଟ୍ୟାକଲ କରିବେ ସେ ସମ୍ପର୍କରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ଜିଲ୍ଲା, ବିଶେଷ କରି ଯେଉଁଗୁଡ଼ିକ ବନ୍ୟା ପ୍ରଭାବିତ ଜିଲ୍ଲା ରହିଛି ସେଇ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ ଏବଂ ଏହାର ମୁକାବିଲା କିଭଳି କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ରଣନୀତି ନିର୍ଦ୍ଧାରଣ କରାଯିବ। ଆବଶ୍ୟକ ସ୍ଥଳେ ଯେଉଁଠୁ ସ୍ଥାନାନ୍ତରଣର ଆବଶ୍ୟକତା ରହୁଛି ସେଠାରୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, କାରଣ ବହୁ ଅଞ୍ଚଳ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହୋଇକି ରହୁଛି, ବହୁ ଗାଁ ମଧ୍ୟ ଧୀରେ ଧୀରେ ଜଳମଗ୍ନ ହେବାରେ ଲାଗିଲାଣି। ତେଣୁ ଏଭଳି ସ୍ଥିତିରେ ଲୋକଙ୍କୁ କିଭଳି ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିବ। ଗୋଟେ ପଟେ ଆପଣଙ୍କର ନିକଟରେ ଆପଣଙ୍କର କେତେ ଗୁଡେ ଜିଲ୍ଲାରେ ଆପଣଙ୍କର ଝାଡାବାନ୍ତି ବ୍ୟାପିଥିଲା, ଏବେ ଯେହେତୁ ବନ୍ୟା ପରିସ୍ଥିତି ଆସୁଛି ତେଣୁ ସେ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ତେଣୁ ଏ ସବୁର କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ଯୋଉ ବିଭିନ୍ନ ସମସ୍ୟା ରହୁଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ରଣନୀତି ମଧ୍ୟ ନିର୍ଦ୍ଧାରଣ କରାଯିବ।
ଅଜିତ, ଯେହେତୁ ଆଉ ଏକ ଲଘୁଚାପ ଆସୁଛି, ଅବିଶ୍ରାନ୍ତ 4 ଦିନ ପୁଣି ଥରେ ବର୍ଷା ହେବ ଏବଂ ସେଥିପାଇଁ ଜଳସ୍ତର ଆହୁରି ବୃଦ୍ଧି ପାଇପାରେ। ଉପରମୁଣ୍ଡରେ ବର୍ଷା ହେଉଛି, ଛତିଶଗଡ଼ର ଉପରମୁଣ୍ଡରେ, ସେଠୁ ମଧ୍ୟ ପାଣି ଆସୁଛି, ତ ୟା ଭିତରେ ଗୋଟେ ବଡ଼ ବନ୍ୟାର ଆଶଙ୍କା କରାଯାଇପାରେ କି, ଯେହେତୁ ଇଏ ସମୀକ୍ଷା ବୈଠକ ଏହା ହିଁ ସୂଚାଉଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ପଟେ ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବରେ ତଳକୁ ଖସି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଖସି ନାହିଁ। ହୀରାକୁଦରୁ ଯୋଉ ପାଣି ଆସୁଛି, ଆଜି ଯାହା ସୂଚନା ରହିଥିଲା ସନ୍ଧ୍ୟା ପର୍ଯ୍ୟନ୍ତ 10 ଲକ୍ଷ କ୍ୟୁସେକରୁ ଅଧିକ ଜଳ ମୁଣ୍ଡଳି ଦେଇକି ପ୍ରବାହିତ ହଉଛି। ଏବଂ ଯଦି ଯୋଉ ବନ୍ୟା ଜଳ ମଧ୍ୟ ଆଜି ହୀରାକୁଦରୁ ଆସୁଛି, ତାହା ଧୀରେ ଧୀରେ ଯେତେବେଳେ ମିଶୁଛି, ତେଲ ନଦୀର ପାଣି ଯେତେବେଳେ ମିଶୁଛି, ସେ ସବୁ ଯେତେବେଳେ ପାଣି ମିଶୁଛି, ତେଣୁ ତଳମୁଣ୍ଡରେ ମଧ୍ୟ ବଡ ବନ୍ୟାର ମଧ୍ୟ ଗୋଟେ ମଧ୍ୟମ ଧରଣର ବନ୍ୟାର ଗୋଟେ ଆଶଙ୍କା ରହୁଛି। ସେପଟେ ଯଦି ଏଇ ପାଣି ତକ ସମ୍ପୂର୍ଣ୍ଣ ଭାବରେ ରିଲିଜ ହୋଇନଥାଏ ଏବଂ 18-19 ଆଡ଼କୁ ଯଦି ଆଉଥରେ ଏକ ଲଘୁଚାପ ଆସେ ଏବଂ ଯାହା ଅନୁମାନ କରାଯାଉଛି ଏ ଲଘୁଚାପ ଯାହା ଆସୁଛି ସେଟା ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଇଏ ଗୋଟିଏ ଆଶଙ୍କା ମଧ୍ୟ ଆଗକୁ ରହୁଛି। ସେପଟେ ଆପଣଙ୍କର ଯେହେତୁ ଯଦିଓ ଆପଣଙ୍କର ନିକଟରେ ଆପଣଙ୍କର ସରିଛି, ଅମାବାସ୍ୟା ସରିଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜକୁ ଯଦି ଆପଣ ଦେଖିବେ, ଆଉ କିଛି ଦିନ ପରେ ଯେତେବେଳେ ପୂର୍ଣ୍ଣିମା ପକ୍ଷ ଯଦି ଆରମ୍ଭ ହୋଇଯାଏ, ଅମାବାସ୍ୟା ପକ୍ଷ ଯେତେବେଳେ ଆରମ୍ଭ ହୋଇଯିବ ଯଦି, ତାହେଲେ ସମୁଦ୍ରକୁ ପାଣି ଟାଣିବା ମଧ୍ୟ ଧୀରେ ଧୀରେ କମିଯିବ। ତେଣୁ ଏଭଳି ସ୍ଥିତିରେ ଯଦି ପାଣି ଟାଣିବା କମେ, ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁରର କିଛି ଅଞ୍ଚଳ ସେଠାରେ ମଧ୍ୟ ଏବଂ ଏପରିକି ଆପଣଙ୍କର ପୁରୀ ଜିଲ୍ଲାରେ ପିପିଲି, କଣାସ ଏଇସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ଏବଂ ଜଟିଳ ହେବ। ତେଣୁ ଏଇଭଳି ସ୍ଥିତିରେ କିଭଳି ଏହାର ମୁକାବିଲା କରାଯାଇ ପାରିବ ସେ ସମ୍ପର୍କରେ ରାଜ୍ୟ ସରକାର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଉ ବୈଠକ ନେଉଛନ୍ତି,
ଆସନ୍ତାକାଲି ବୈଠକରେ ହୁଏତ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ରହିଛି। ଆସନ୍ତାକାଲି ସମୀକ୍ଷା କରାଯିବ ଏବଂ ବନ୍ୟାର କିଭଳି ମୁକାବିଲା, ସ୍ଥିତି କ'ଣ ରହିଛି ସେ ନେଇ ମଧ୍ୟ ଆଲୋଚନା କରାଯିବ।